ସେମିତି କାଲି ସାର୍ ବି ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଅନ୍ୟମାନେ ବି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସାର୍ ବର୍ତ୍ତମାନ ପ୍ରତିଶ୍ରୁତି ପାଇକି ଏଠି ବସିଛୁ, କିନ୍ତୁ ଆମର ପ୍ରତିଶ୍ରୁତି ଦରକାର ନାହିଁ, ଆମକୁ ଆମର ଡିଭି ଲିଷ୍ଟ ଦରକାର। ପୋଲିସ ମାନେ ଆମକୁ ID card ମାଗୁଛନ୍ତି, ଆମକୁ ଉଠେଇ ନେବେ, ଆମ ନାଁରେ ଗୋଟେ ଗୋଟେ କେସ୍ କରିଦେବେ। ଆଉ OSSC ଆମକୁ ଡରିକି ତାଲା ପକେଇ ଦେଉଛି।
ମ୍ୟାଡ଼ାମ୍, ଦୀର୍ଘ ଦିନ ଧରିକି ଏଠି ରାଜରାସ୍ତାରେ ବସିଲେଣି, ଶୀତ କାକରରେ 6 ଦିନ ବିତିଲାଣି। ତା ପୂର୍ବରୁ ଗତକାଲି ରାତିରେ ବିଧାୟକ ଆସିଥିଲେ ଅରୁଣ ସାହୁ, କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
କାଲି ଅରୁଣ ସାହୁ ସାର୍ ଆମକୁ 5 ଦିନ ବସିଲା ପରେ ସେ ତାଙ୍କ ନିଜ ଆଡ଼ୁ ଆସିଥିଲେ, ଆମ ସମସ୍ୟା କଥା ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ଆମେ ଆପଣଙ୍କ ସମସ୍ୟାକୁ ଜଲ୍ଦି ସମାଧାନ କରିବୁ। ଆମେ ତ ଗତ 19 ତାରିଖରେ ଆମେ ଆସିଥିଲୁ। OSSC ଆମକୁ ବି ପ୍ରତିଶ୍ରୁତି ଦେଇଥିଲା କି 25 ତାରିଖ ପୂର୍ବରୁ ଆମର ବାହାର କରିଦେବ। ସେମିତି କାଲି ସାର୍ ବି ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଅନ୍ୟମାନେ ବି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସାର୍ ବର୍ତ୍ତମାନ ପ୍ରତିଶ୍ରୁତି ପାଇକି ଏଠି ବସିଛୁ, କିନ୍ତୁ ଆମର ପ୍ରତିଶ୍ରୁତି ଦରକାର ନାହିଁ, ଆମକୁ ଆମର ଡିଭି ଲିଷ୍ଟ ଦରକାର। ଆମକୁ ଡିଭି ଲିଷ୍ଟ ମିଳିଯିବ, ଆମେ ଉଠିଯିବୁ। ଆମ ପ୍ରତିଶ୍ରୁତି ଉପରେ ଆମର ଭରସା ନାହିଁ। ଯେହେତୁ ସାର୍ ଆସିଥିଲେ ତାଙ୍କ ନିଜ ଆଡ଼ୁ, ସେଥିପାଇଁ ସାର୍ଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣମାନେ ଅଛନ୍ତି, ଆଶାୟୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଟିଚର ପାଇଁ ଏଲିଜିବଲ୍ ଅଛନ୍ତି, ତା ଭିତରେ ଫାଟକର ଯେଉଁ ତାଲା ପଡ଼ିଛି, ତା ଏ ଭୟଭୀତ କାହାକୁ ନେଇକି ଭୟ?
ସାର୍, ମୁଁ ଜାଣିନାହିଁ ସେମାନେ କ'ଣ ପାଇଁ ଭୟ କରୁଛନ୍ତି। 2 ଦିନ ଏ ଫାଟକ ଖୋଲା ଥିଲା, ତାପରେ 3 ଦିନ ବେଳକୁ ଫାଟକ ତାଲା ପକାଇଦେଲେ। ଆମେ ସେମାନଙ୍କର କିଛି କ୍ଷତି କରୁନାହୁଁ। ଆମକୁ 2 ଦିନ ପରେ 3 ଦିନ ବେଳକୁ ଆମ ପାଟି ବି ସେମାନେ ବନ୍ଦ କରିଦେଲେ। ଆମେ ପାଟିରେ ଟ୍ୟାପ୍ ଲଗେଇ ବସିଲୁ। ଆମେ ସେମାନଙ୍କର କିଛି କ୍ଷତି କରୁନୁ। ଆମେ ନିରବତା ଭାବେ ଆମେ ଏ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଏଠାରେ ପୋଲିସ ମାନେ ବସୁଛନ୍ତି, ପୋଲିସ ମାନେ ଆମକୁ ଧମକ ଦେଉଛନ୍ତି। ସେମାନେ ମଧ୍ୟ ତାଙ୍କ ଚାପରେ ଥିବେ। ପୋଲିସ ମାନେ ଆମକୁ ID card ମାଗୁଛନ୍ତି, ଆମକୁ ଉଠେଇ ନେବେ, ଆମ ନାଁରେ ଗୋଟେ ଗୋଟେ କେସ୍ କରିଦେବେ। ଆଉ OSSC ଆମକୁ ଡରିକି ତାଲା ପକାଇ ଦେଉଛି। ଆମେ ସାର୍ ଶିକ୍ଷକ, ଆମେ ଆଗାମୀ ଦିନରେ ଶିକ୍ଷକ ହେବୁ। ଆମେ ଏମିତି ଅଶିକ୍ଷିତ କାମ କରିବୁ ନାହିଁ କି ଆମେ କି ସେମିତି କିଛି କାହାର କ୍ଷତିପୂର୍ଣ୍ଣ ଭଳିଆ ଘଟଣା ଘଟେଇବୁ ନାହିଁ। ଏଠାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଆମ ଦାବି ଆପଣ ଗ୍ରହଣ କରନ୍ତୁ, ଆମ ଡିଭି ଲିଷ୍ଟ ବାହାର କରନ୍ତୁ, ଆମେ ଏ ଜାଗାରୁ ଆମେ ଆପେ ଆପେ ଉଠିଯିବୁ।
ନିଶ୍ଚିତ ଦେଖୁଥିଲେ, ଏଠୁ ଉଠାଇବା ପାଇଁ ଯେତେବେଳେ ପ୍ରୟାସ କରାଯାଉଛି, ଅର୍ଥାତ୍ ଯେତେବେଳେ ପୋଲିସଙ୍କ ଉପରେ ଚାପ ପଡ଼ୁଛି, କେଉଁଠି ନା କେଉଁଠି ପୋଲିସ ID card ମାଗୁଛି, ଅର୍ଥାତ୍ ଆଧାର କାର୍ଡ଼ ମାଗୁଛି। ତା ପରବର୍ତ୍ତୀ ସମୟରେ ଧମକ ଦିଆଯାଉଛି, ଯଦି ଏଠୁ ନ ଉଠିବ, ଆଧାର କାର୍ଡ଼ ନେଇକି ଆପଣଙ୍କ ନାଁରେ କେସ୍ ଲାଗିବ, ଆପଣ କେଉଁଠି ଚାକିରି ପାଇପାରିବେ ନାହିଁ। ତେଣୁ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଏବଂ ଆଶାୟୀ ଟିଚରମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ଅଫିସ ସମ୍ମୁଖରେ ବସୁଛନ୍ତି, ଶୀତ କାକରରେ ନିଜର ପରିବାରକୁ ଛାଡ଼ି ଦୂରରେ ରହିକି ଏଠି ଯେତେବେଳେ ସଂଘର୍ଷ ସଂଗ୍ରାମ କରୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଧମକ ଦେଉଛି ଏବଂ ଚାକିରିରୁ କିପରି ଏମାନେ ନ ପାଇବେ ଚାକିରି, ତା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ତେବେ ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି, କଂଗ୍ରେସର ଛାତ୍ର ନେତାମାନେ ପହଞ୍ଚୁଛନ୍ତି ଏବଂ ଯଦି ଏ ସମସ୍ୟାର ସମାଧାନ ନୁହେଁ, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବେ ଏବଂ ଆଲୋଚନା କରାଯିବ ଯେ କେଉଁଠି ରହିଛି ତ୍ରୁଟି ଏବଂ କିଏ ସେ ଅଦୃଶ୍ୟ ଶକ୍ତି ଯିଏକି ଏଯାଏଁ ସ୍ପଷ୍ଟୀକରଣ ଦେଉନାହିଁ ବା ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତି ଘଟିଛି ତାର ସତ୍ୟାସତ୍ୟ ସାମ୍ନାକୁ ନ ଆସିବା ଯାଏ ସେମାନେ ରାଜରାସ୍ତାରେ ଉଠିବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।